ଇସ୍ପାତ ନଗରୀ ରାଉରକେଲାରେ ବେଆଇନ ଭାବରେ ଗଢ଼ି ଉଠିଛି ଅନେକ ହୋଟେଲ। କିଏ ସରକାରୀ ଜମିକୁ ଜବରଦଖଲ କରି ନିର୍ମାଣ କରିଛି ହୋଟେଲ ତ ଆଉ କିଏ କିଲ୍ ରେଲୱେ ଜମିରେ ଛିଡ଼ା କରିଛି ନାମୀ ଦାମୀ ହୋଟେଲ। ପ୍ରଭାବଶାଳୀ ବ୍ୟକ୍ତି, ପ୍ରଶାସନିକ ଅଧିକାରୀ, ନେତାଙ୍କ ମଧୁଚନ୍ଦ୍ରିକା ସମ୍ପର୍କ ଯୋଗୁଁ ବେଧଡ଼କରେ ସରକାରୀ ଜମିକୁ ଜବରଦଖଲ କରି ଚାଲିଛି ହୋଟେଲ ବେପାର। ଅନ୍ୟପଟେ ଏହି ବେପାରରୁ ଟଙ୍କାଟିଏ ହେଲେ ଯାଉନାହିଁ ରାଜ୍ୟ ରାଜକୋଷକୁ।
ଇଏ ହେଉଛି ଇସ୍ପାତ ସହର ରାଉରକେଲାର ପାନପୋଷ ଛକରୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ରାସ୍ତା। ଏହି ରାସ୍ତାର ପାର୍ଶ୍ୱରେ ଗଢ଼ି ଉଠିଛି ଅନେକ ବେଆଇନ ହୋଟେଲ। ଖୋଲାଖୋଲି ଭାବରେ ସରକାରୀ ଜମିକୁ ଜବରଦଖଲ କରାଯିବା ସହ ପ୍ରଦୂଷଣ ନିୟମକୁ ବେଖାତିର କରି ଏମିତି ହୋଟେଲ ଛିଡ଼ା କରାଯାଇଛି। ଏହିସବୁ ବେଆଇନ ହୋଟେଲର ମାଲିକ ହେଉଛନ୍ତି ସହରର ପ୍ରଭାବଶାଳୀ ବ୍ୟକ୍ତି। ନାମୀ ଦାମୀ ହୋଟେଲ କରି ବ୍ୟବସାୟ ଚାଲୁଥିଲେ ବି ରାଜ୍ୟ ରାଜକୋଷକୁ ଟଙ୍କାଟିଏ ଯାଉନାହିଁ। କେବଳ ରାଜ୍ୟ ସରକାରଙ୍କ ସରକାରୀ ଜମି ନୁହେଁ, ସିଭିଲ ଟାଉନସିପ୍ରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ରେଳ ବିଭାଗର ଜମିକୁ ଅନେକ ବର୍ଷ ହେଲା କବ୍ଜା କରି ଗଢ଼ିଛନ୍ତି ହୋଟେଲ। ହେଲେ ପ୍ରଶାସନ ସବୁ ଦେଖି ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ବ୍ୟବସାୟୀ ସଂସ୍ଥା, ବ୍ୟବସାୟୀମାନଙ୍କର ମାଲିକ, କିଛି ପ୍ରଭାବଶାଳୀ ରାଜନୈତିକ ଲୋକ ଏବଂ ଯେଉଁମାନେ ଏଠି ବ୍ୟବସାୟୀ କରୁଛନ୍ତି ସେମାନେ ଏବଂ ପ୍ରଶାସନ, ଏ ତିନି ଜଣଙ୍କର ମଧୁଚନ୍ଦ୍ରିକାରେ ସେମାନେ ନିଜର ବ୍ୟବସାୟିକ ପ୍ରତିଷ୍ଠାନ ବୃଦ୍ଧି କରିବାରେ ଲାଗିଛନ୍ତି ଏବଂ ଓଡ଼ିଶା ସରକାର ନିଜର ରାଜସ୍ୱ ହାନି କରୁଛି।
ଆଇନକୁ ଆଖିଠାର ମାରିବା ଭଳି ପ୍ରଦୂଷଣ ବିଭାଗ କିଛି ହୋଟେଲକୁ ନୋଟିସ୍ ଦେଇ ସିଲ୍ କରୁଛି। ହେଲେ ପରେ ଯେଉଁ କଥାକୁ ସେହି କଥା। ଯେଉଁ ହୋଟେଲ ବେନିୟମ ଭାବରେ ନିର୍ମାଣ ହୋଇଛି, ସେଗୁଡ଼ିକୁ ପ୍ରଶାସନ ସୋକଜ ନୋଟିସ୍ ମାଗି କାମ ସାରିଦେଉଥିବା ବେଳେ ହୋଟେଲ ମାଲିକ କୋର୍ଟର ସାହାରା ନେଇ ବେଧଡ଼କ ଚଳାଉଛନ୍ତି ବ୍ୟବସାୟ। ତେବେ ସର୍ବକ୍ଷମା ଯୋଜନାରେ ଜରିମାନା ଆଦାୟ ସହ ଏହାକୁ ବ୍ୟବସ୍ଥିତ କରାଯିବ ବୋଲି କହିଛନ୍ତି ରାଉରକେଲା ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ।
ଏମାନଙ୍କୁ ନୋଟିସ୍ କରିକି ଶୋକଜ୍ ମଗା ହେଇଛି ଆଣ୍ଡ ସେ ପ୍ରୋସେସଟା ଚାଲିଛି। ତ ସେମାନେ ଆମକୁ ଶୋକଜ୍ ସବମିଟ୍ କରିବେ, ଯଦି ତାଙ୍କୁ କିଛି ବିଲ୍ଡିଂ ପ୍ଲାନ୍ ଅଛି ସେଇଟା ସବମିଟ୍ କରିବେ। ବଟ୍ ସେଟା ଅନଗୋଇଂ ପ୍ରୋସେସ୍ ଅଛି। କିଛି ଲୋକ କିଛି ପେପର ସବମିଟ୍ କରିଛନ୍ତି, କିଛି କେସ୍ରେ ସେମାନେ ଆଉ ଟାଇମ୍ ମାଗିଛନ୍ତି। ତ ଏସବୁ ଚାଲିଛି ଆଣ୍ଡ ସେମାନେ ସମସ୍ତ ସବମିଟ୍ କରିସାରିଲା ପରେ and as per the views of our planning member ସେଟା ନେଇକି ଆମେ ଫାଇନାଲ ଅର୍ଡର ପାସ୍ କରିବୁ।
ଗୋଟେ ସର୍ବକ୍ଷମା ଯୋଜନା ଆଣୁଛନ୍ତି, ଯେଉଁଥିରେ କି ମାନେ ବେଆଇନ ଭାବେ ବା ଇରେଗୁଲାର କରିକି ଯେଉଁ ଆପ୍ରୁଭାଲ ପ୍ଲାନ୍କୁ ଡେଭିଏସନ୍ କରିକି ଯେଉଁମାନେ ଘର କରିଥିବେ, ସେମାନଙ୍କୁ ଗୋଟେ କମ୍ପୋଜିଟ୍ ପେନାଲ୍ଟି ଦେଇକି ତାକୁ ରେଗୁଲାରାଇଜ୍ କରାଯାଇପାରିବ। କିନ୍ତୁ ସବୁ କ୍ଷେତ୍ରରେ ନୁହେଁ, ବଟ୍ ତାର ଲିମିଟେସନ୍ ରହିଛି। ତାକୁ ଆମେ ଆଣୁଛୁ। ଇଏ ଏକ ଐତିହାସିକ କାର୍ଯ୍ୟକ୍ରମ।
ପ୍ରଶାସନିକ ଅଧିକାରୀଙ୍କଠାରୁ ନେତା ଯାଏ ସମସ୍ତେ ନିୟମର କଥା କହୁଛନ୍ତି। ହେଲେ ପ୍ରଶାସନିକ ଅଧିକାରୀ, ନେତା, ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧୁଚନ୍ଦ୍ରିକା ସମ୍ପର୍କ ଯୋଗୁଁ ହିଁ ନିୟମ ଏଠାରେ ବନ୍ଧା ପଡ଼ିଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।